ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜକା କିନି ସକାଲୁ ଭିଡ଼ିଓ ଷ୍ଟାର୍ଟ ନାଇଁ କରି, ଇଟା ସନ୍ଧ୍ୟା ବେଲର ଭିଡ଼ିଓ ଆଏ। ଆଉ ମୁଇଁ ଏଛେନକା ଟିକେ ଇଟା ଉପରକେ ଆଇଛେଁ। ଏତ୍କି ବେଲେ ମୁଇଁ ସବୁଦିନ ଟିକେ ଟିକେ ଉପରକେ ଆଏସି ଆଉ କପଡ଼ା ନେବାର୍ ଲାଗି ଆଇଥିଲି। ତ ମୁଇଁ ଭାବଲି କି ଭ୍ଲଗ୍ ଆଜ୍ ସକାଲୁ ନାଇଁ ଦେଇ, ତ ଏଛେନକା ଟିକେ ଷ୍ଟାର୍ଟ କରିଦଉଁ ବୋଲିକିରି। ଆଉ ଏଖେନ୍ ଟାଇମ୍ ହେଇଗଲାନ ପ୍ରାୟ 4:30, 4:20 ଏନ୍ତା ହେଇଯାଇଥିବାନ। ତ ଏତ୍କି ବେଲର୍ ଆମର୍ ଗାଁର ମାହୋଲ, ଯେନ୍ଟା କି ପରିବେଶ ଆମର୍ ଗାଁର, କେନ୍ତା ଖାଲି ଖାଲି ଲାଗୁଛେ। ଆମର୍ ଘରଟା କିନି ଠିକ୍ ମଝ ମଝିନିଆ ଜାଗାନେ ଅଛେ ପୁରା। ଆଉ ଶୀତ୍ ଦିନେ ତ ଏତ୍କି ବେଲେ ଘାଏ ଘାଏ ଉପରେ ବୁଲାବୁଲି କରବାର୍ ଲାଗି ଭଲ୍ ଲାଗୁଥିଲା, ବାକି ଏଖେନ୍ ଖରା ଦିନେ ଆଉ ଭଲ୍ ନାଇଁ ଲାଗେ। ଖରା ବେଲ୍ଟା ଟିକେ ଟିକେ ଏଥର ଟେକଲାନ ବେଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଦୁଷ୍ଟି ଆସି ଆଇଲା। ଏଟା କାଣା ଧରିଛୁ? ବଡ଼ମା ଘର ଯାଇଥିଲୁ? ଓହୋ। ଆନଲୁ? ଠିକ୍ ଅଛି। ତ ଦେଖୁନ୍, ଏତ୍କି ବେଲା ମୁଇଁ ଟିକେ ଏଇଟା ସିଲେଇ କରିଦଉଛେଁ। ଆଉ ସକାଳ ବେଲା ତ ରନ୍ଧା ବଢ଼ା ଲାଗି ହେବାର୍ ନାଇଁ, ବେଲେ ଏତ୍କି ବେଲା ଟିକେ ସିଲେଇ କରଲେ ସରବା, ନାଇଁହେଲେ କପଡ଼ା ମାନେ ପୁରା ଗଦା ହେଇଗଲାନ, ସିଲେଇ ନାଇଁ କରିପାରବାର୍। ଦେଖୁନ୍, କେତେ କପଡ଼ା ହେଇଗଲାନ ଚୌକି ଥି ଇଆଡ଼େ। ସେଥିଲାଗି ସିଲେଇ ଟିକେ କରିଦେସି ବୋଲଛେଁ। ତ ଏଇଟା ଦେଖୁନ୍, ଅଭିଜ୍ଞା ଏଛେନକା ସ୍କୁଲ ନୁ ପଲେଇ ଆଇଲା ପୁରା 4:30 ବଜେ ନା। ଅଭିଜ୍ଞା, କେନ୍ତା ଦିଶୁଛୁ ଅଭିଜ୍ଞା ତୁଇ? କେନ୍ତା? କାଲ୍ ସକାଳ ପଢ଼ା କି 10 ବଜିଆ?
10 ବଜେ, 10ରୁ କେତେ?
4, 1?
ହଁ।
4 କାଏଁଜି?
10ରୁ 1 ନୋଟିସ୍ ଲେଖିଛନ୍।
ଓହୋ, ହଉ, ଠିକ୍ ଅଛି। ଦେଖ, ଡ୍ରେସ୍ ମଇଲା ହେବା, ଜୁତା ଜୁତି ଖୋଲ। ତ ଦେଖୁନ୍, ଇଟା ଅଭିଜ୍ଞାକେ ଆଉ ସ୍କୁଲନୁ ଆସିକିରି ଇଟା ବିସ୍କୁଟ ଆଉ ପାଏନ୍ ଖାଉଛେ। ମୁଇଁ ଚାହା କି ଗୁରସ୍ ଇ ସବୁଥି ଅଭ୍ୟାସ ନାଇଁ କରେ, ମୁଇଁ ପାଏନ୍ ଥି ବିସ୍କୁଟ ଦେସି। ଆଉ ଇ ଜିନିଷଟା କିନି ଏନ୍ତା ଅଭ୍ୟାସ କରିଥିଲେ ସବୁ ଜାଗାନେ ମିଲବା। ଆଉ ଗୁରସ୍, ପାଏନ୍, ଗୁରସ୍, ଚାହା ଇ ସବୁ ମାଗଲେ କିନି ସବୁବେଲେ ସବୁଠାନେ ନାଇଁ ମିଲେ। ତ ଯେନ୍ସି ବି ଛୁଆକେ କିନି ଏନ୍ତା ଟାଇପ୍ର ଅଭ୍ୟାସ କରବ ଯେ ସେମାନେ ଯେନ୍ ଜାଗାନେକେ ଗଲେ ବି ତାମାନେ ଆଡ଼ଜଷ୍ଟ ହେଇଯିବେ। ଆଉ ଅଭିଜ୍ଞାକେ ଭଲ୍ ବି ଲାଗ୍ସି। ତୋର୍ ଅଭ୍ୟାସ ହେଇଗଲାନ ନା, ହେଥିଲାଗି ତୋତେ ଭଲ୍ ଲାଗ୍ସି। ଭଗବାନ। ଭଗବାନ କେନୁ ଶିଖିଲୁ? କେନୁ?
ବିସ୍କୁଟ।
ହେଁ? ତୁଇ ନାଇଁ ଖାଉ? ତୁଇ ମ୍ୟାଗି ଖାଇବୁ କାଏଁ? ତୁଇ ବି ବନାମା? ବନାମା ହେଲା? ମୁଇଁ ଏଛେନକା ମ୍ୟାଗି ଟିକେ ବନାମି, ବହୁତ ଦିନ ପରେ ଏଇଟା ବନାମି। ଛୁଆମାନକେ ବନେଇକିରି ଦଉଥିଲି ମଝି ମଝି, ବାକି ଏଇଟା କିନି ବହୁତ ଦିନ ପରେ ବନାମି। ତ ଆଜକା ଯେହେତୁ ମନ୍ କରିଛନ୍ ଆଉ ତାଙ୍କର୍ ଛଡ଼ା ଆଉ କେହି ନାଇଁ ନ ବି ଖାଇବାର୍ ଲାଗି, ତ ତାଙ୍କୁ ଏଇଟା ଭଲ୍ ଲାଗ୍ବା, ମୁଇଁ ବନେଇ ଦେସି ଟିକେ ମ୍ୟାଗି। ତ ଏଇଟା ମ୍ୟାଗି ବନାମି, ଦେଖୁନ୍, ଆଲୁ ଆଉ ମଟର ଦେଇକିରି ମ୍ୟାଗି ବନା ହେବା ଏଇଟା। ତ ଇନେ ମ୍ୟାଗି ଟିକେ ବନେଇ ଦଉଛେଁ। ଆଉ ସବୁ ଛୁଆମାନଙ୍କର ଫେଭରେଟ୍ ଡିଶ୍ ହଉଛେ ମ୍ୟାଗି, ଆଉ ମତେ ବି କିନି ବହୁତ ଭଲ୍ ଲାଗ୍ସି। ବାକି ମଇଦା ଜିନିଷଟା ଖାଇଲେ କିନି ଦେହ ମାନେ ଫୁଲି ଯାଏସି ଆଉ ମୁଇଁ ମୋଟା ହେଇଯିବି କାଁ ବୋଲି ଭାବସି ଆଉ ମତେ ଟିକେ ଡର୍ ଲାଗ୍ସି। ବେଲେ ହେଇଥିଲାଗି କିନି ମୁଇଁ ମ୍ୟାଗି ହେଲା, ଇ ମଇଦା ଜିନିଷ୍ କେନ୍ସିଟା ବି, ଚାଉମିନ୍, ଇ ସବୁ ଟିକେ ମୁଇଁ ଟିକେ ଆଭଏଡ଼ କରସି। ଆଉ ଏନ୍ତା ଚକେଲ୍ ପିଠା ପୁଠି ଥି କାମ୍ ଚଲେଇ ଦେସୁଁ ସବୁବେଲେ ବଡ଼ ଭାଗି। ତ ଇଟା ରେଡ଼ି ହେଇଗଲାନ, ଦେଖୁନ୍ ମ୍ୟାଗି। ଆମର୍ ଛୁଆମାନେ ଏନ୍ତା ପନିପରିବା ଦେଇକିରି ଖାଏସନ୍, ଫୁଲକୁବି ବି ଦେଲେ ଖାଏସନ୍, ଲେକିନ୍ କେତେ ଛୋଟ୍ ଛୋଟ୍ କରି କାଟ୍ମି ବଏଲି ଆଉ ଆଲୁ ଆଉ ମଟର ଖାଲି ଦେଇକିରି କରିଦେଇଛେଁ। ଆଉ ଆମର୍ ରାତି ଡିନର୍ରେ କିନି ଆଜକା କାଣା କାଣା ହେଇଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମ୍ୟାଗିର ଚାପ୍ଟର ତ ସରିଗଲା, ତ ଯାଉଁ ଫିର୍ ଦେଖମା। ତ ଇଟା ଦେଖୁନ୍, ଫୁଲକୁବି ଆଲୁର ତରକାରୀ ଆଉ ରୁଟି ଆଉ ପିଆଜ। ଆଉ ଏନ୍ତା ରାତିକା ହାଲକା ଫୁଲକା ଖାନାଟା ଠିକ୍ ହେ। ତ ଠିକ୍ ଅଛି, ଫିର୍ ଆଜିର ଭିଡ଼ିଓ ଇନୁ ଏଣ୍ଡ କର୍ମା। ବାଏ, ନମସ୍କାର, ଜୟ ମା ସମଲେଇ।
ମୁଇଁ ଫେର୍ ଆସ୍ମି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକରି।